ସେପରି ଆଫଗାନିସ୍ତାନରେ ଖୁବ୍ ଶୀଘ୍ର ସରକାର ଗଠନ ହେବ, ଏନେଇ ସମସ୍ତ କ୍ଷେତ୍ର ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ତାଲିବାନ ମୁଖପାତ୍ର ସୁହେଲ ସାହିନ। ସରକାର ଗଠନ ନେଇ ବିଭିନ୍ନ ସଂଗଠନ ସହିତ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଦେଶର ସରକାର ମଧ୍ୟ ଗଠନ ହେବ। ପୂର୍ବତନ ଆଫଗାନ ରାଷ୍ଟ୍ରପତି ହମିଦ କାରଜାଇ, ପୂର୍ବତନ ଉପରାଷ୍ଟ୍ରପତି ଅବଦୁଲ୍ଲା ପ୍ରମୁଖଙ୍କ ସହିତ ବି ଆଲୋଚନା ଜାରି ରହିଛି। ସେପଟେ ପୁଣି ଆସିଛି ତାଲିବାନୀ ବର୍ବରତାର ଆଉ ଏକ ଚିତ୍ର। ଘୋର ପ୍ରଜାତନ୍ତ୍ରର ଫିରୋଜପୁରରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ହତ୍ୟା କରିଛନ୍ତି ତାଲିବାନୀ। ମହିଳା ଅଫିସର ଜଣକ ଏକ ଜେଲରେ କାର୍ଯ୍ୟରତ ଥିଲେ। ସେ 8 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ଆଗରେ ଏହି ମହିଳାଙ୍କୁ ତାଲିବାନୀ ମାନେ ବର୍ବର ହତ୍ୟା କରିଥିଲେ। ବର୍ତ୍ତମାନ ତାଲିବାନ ଘରକୁ ଘର ବୁଲି ଟାର୍ଗେଟରେ ଥିବା ଲୋକଙ୍କୁ ସନ୍ଧାନ କରି ବି ହତ୍ୟା କରୁଛି। ପୂର୍ବରୁ ମହିଳା ବିଚାରପତିମାନଙ୍କୁ ବି ତାଲିବାନ ମାନେ ଟାର୍ଗେଟ କରିଆସୁଛନ୍ତି। ଜୀବନ ବିକଳରେ ସେମାନେ ଦେଶ ଛାଡ଼ି ଚାଲିଯିବା ସହିତ ଅନ୍ୟମାନେ ଆଶଙ୍କା ଘେରରେ ଅଛନ୍ତି। ସେପଟେ ଦେଶରୁ ବିପନ୍ନଙ୍କୁ ଉଦ୍ଧାର ପ୍ରକ୍ରିୟା ପୁଣି ଆରମ୍ଭ କରିବା ନେଇ ତାଲିବାନ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ। ଆଫଗାନିସ୍ତାନରେ ସରକାର ଗଠନ ହେବା ମାତ୍ରେ ଏହି ପ୍ରକ୍ରିୟା ଆରମ୍ଭ ହେବା ନେଇ ସେ ସୂଚନା ଦେଇଛନ୍ତି। ଯେଉଁମାନେ ଦେଶ ଛାଡ଼ି ପଳାୟନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସହାୟତା କରାଯିବ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଫଗାନିସ୍ତାନରେ ଇଏ ସ୍ଥିତି ଉପୁଜିଛି, ଆମେ ସାର୍ ଗୋଟେ ପଟେ ଦେଖୁଛେ ସରକାର ଗଠନ ପ୍ରକ୍ରିୟାକୁ ନେଇକି ଅନିଶ୍ଚିତତା, ଅନ୍ୟପଟେ ମହିଳାମାନେ ମଧ୍ୟ ଅତ୍ୟାଚାରିତ ହେଉଛନ୍ତି। ଜଣେ ମହିଳା ଥାନା ଅଧିକାରୀଙ୍କୁ ମଧ୍ୟ, ଗର୍ଭବତୀ ମହିଳାଙ୍କୁ କିଭଳି ଗୁଳି କରି ହତ୍ୟା କରିଛନ୍ତି, କେମିତି ଦେଖୁଛନ୍ତି ଇଏ ଯୋଉ ବର୍ବରତା ତାଲିବାନୀଙ୍କର?
ଆମେ ଯାହା ଦେଖୁଛୁ, ଆଫଗାନିସ୍ତାନରେ ଯାହା ଚାଲିଛି ସେଥିରେ ନିଶ୍ଚିତ ଭାବରେ ଗୋଟେ ସୁନିୟୋଜିତ ପ୍ଲାନ୍ ଅଛି। ଆଫଗାନିସ୍ତାନରେ ସରକାର ହେଲା ପରେ, ସରକାରଙ୍କ ପରେ ଆପଣ ଏଇ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦାୟୀ କରାଯିବ। ତେଣୁ ତାଲିବାନ ଏ ସମୟରେ ଯେତେ ରିଭେଞ୍ଜ ନେବାର ଅଛି, ପ୍ରତିଶୋଧ ଯାହା ଉପରେ ନେବାର ଅଛି ସେ ନେବା ସହିତ ବର୍ତ୍ତମାନ ତାଙ୍କ ତାଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପଞ୍ଜଶୀରକୁ ମଧ୍ୟ ନିଜ କବଳକୁ ଆଣିବାକୁ ଚେଷ୍ଟା ଚାଲିଛି। ତେଣୁ ସେଇଥିପାଇଁ ତାଲିବାନ ସରକାର ଗଠନ କରିବା ପାଇଁ ଏତେ ସମୟ ଲାଗୁଛି। ଆଉ କାରଣ ଆଗରୁ ଯଦିଓ ତାଲିବାନର ପ୍ରବକ୍ତା ଜଣେ କହିଥିଲେ ଆମେ କୌଣସି ପ୍ରକାରର ପ୍ରତିଶୋଧରେ ବିଶ୍ୱାସ କରୁନାହୁଁ, ସମସ୍ତଙ୍କୁ କ୍ଷମା କରାଯିବ, ରାଜକ୍ଷମା ମିଳିବ। କିନ୍ତୁ ଏବେ ଦେଖନ୍ତୁ, ଆପଣ ତ କହିଲେ ମହିଳାଙ୍କ କଥା, ମହିଳା ଜଜଙ୍କ କଥା ମଧ୍ୟ କହିଲେ। ତେଣୁ କ୍ଷମା କରାଯାଇ ନାହିଁ, ପ୍ରତିଶୋଧ ନିଆଯାଉଛି। ଆଉ ସରକାର ଗଠନ ପରେ ତାଲିବାନ ପ୍ରତିଶୋଧ ନେଇପାରିବ ନାହିଁ। ଏବେ ବର୍ତ୍ତମାନ ତାଲିବାନ ଯୋଉ ପ୍ରତିଶୋଧ ନେଉଛନ୍ତି, ସେମାନେ କହିବେ ଆମେ ଏଇଟା କରିନୁ, ଆମର କେଉଁ ଜଣେ କମାଣ୍ଡର କରିଥିବେ, ତେଣୁ ତାଙ୍କୁ ଆମକୁ ଜେଲରେ ରଖିବୁ। ତେଣୁ ସେମାନେ ଖସିଯିବେ ତାପରେ। ତେଣୁ ସରକାର ଏଇ ସମୟରେ ଚାହୁଁଛନ୍ତି ସରକାର ତିଆରି ହବା ପୂର୍ବରୁ ହିଁ କିଛି ନା କିଛି ପ୍ରତିଶୋଧ ନେଇଯିବା ପାଇଁ।
କିନ୍ତୁ ଶ୍ରୀ ଦାସ, କେମିତି ଦେଖୁଛନ୍ତି, ଗୋଟେ ପଟେ ଆମେ ଦେଖୁଛେ ପାକିସ୍ତାନ ଭଳି ରାଷ୍ଟ୍ର କୋଉଠି ନା କୋଉଠି ପରୋକ୍ଷରେ ମଧ୍ୟ ସହଯୋଗର ହାତ ବଢ଼ାଇଛି ତାଲିବାନୀଙ୍କୁ। ଇଏ ଗୋଟେ ନୂଆ ବିପଦ ଆଗାମୀ ଦିନରେ ସାର୍ ଆଣୁଛି କି? ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଚିନ୍ତା ବଢ଼ିଲାଣି ଏବଂ ବିଦ୍ରୋହୀମାନେ ମଧ୍ୟ ୟାକୁ ନେଇକି ଆଶା ବ୍ୟକ୍ତ କଲେଣି।
ପରୋକ୍ଷ ଆପଣ କହିପାରିବେନି, ପ୍ରତ୍ୟକ୍ଷ ଭାବରେ ହିଁ ପାକିସ୍ତାନ ସପୋର୍ଟ କରୁଛି।
ଆଜ୍ଞା।
ପାକିସ୍ତାନର ISI ର ହେଡ ମେଜର ଜେନେରାଲ ହମିଦ ସେଠି ଆଫଗାନିସ୍ତାନରେ ପହଞ୍ଚି ସାରିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଅଲରେଡି ଡ୍ରୋନ ସହାୟତାରେ ଆକ୍ରମଣର ମଧ୍ୟ ଯୋଜନା କରୁଛନ୍ତି।
ସାର୍, ଆଗକୁ କ'ଣ ଦେଖୁଛନ୍ତି?
ତେଣୁ
କାରଣ ସରକାର ଗଠନ ନେଇ ଯେଉଁ ଅନିଶ୍ଚିତତା ଲାଗି ରହିଛି, ଏବେ ବି ତାକୁ ନେଇକି ଆଲୋଚନା ଜାରି ରହିଛି ଏବଂ ଅନ୍ୟପଟେ ଯେଉଁ ଆଲୋଚନା ହେଉଛି କି ମହିଳାମାନେ ମଧ୍ୟ ତାଙ୍କ କ୍ୟାବିନେଟରେ ମଧ୍ୟ କିଛିଟା ସ୍ଥାନ ମିଳିପାରେ, ତାକୁ ସାର୍ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ମହିଳାମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ମିଳିପାରେ କି? ଯେଉଁ ରାଷ୍ଟ୍ରରେ ମହିଳାମାନଙ୍କୁ ଏତେ ଅତ୍ୟାଚାର ମିଳୁଛି, ସେହି ରାଷ୍ଟ୍ରରେ ମହିଳାମାନଙ୍କୁ ସୁଯୋଗ ଦେବା ପାଇଁ ଯେଉଁ ଆଶା ବର୍ତ୍ତମାନ ଉପୁଜୁଛି, ତାକୁ କେତେ ଦୂର ସାର୍ ଆପଣ ଦେଖୁଛନ୍ତି?
ଲାଗୁନି, କାରଣ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ତାଙ୍କର ଜଣେ ପ୍ରବକ୍ତା ଗୋଟେ କଥା କହୁଛନ୍ତି ଯେ ତାଲିବାନ ବିଶ୍ୱାସ କରୁନି ପ୍ରତିଶୋଧରେ ଏବଂ ମହିଳାମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ନ୍ୟାଯ୍ୟ ଅଧିକାର ଦିଆଯିବ, କିନ୍ତୁ କୌଣସି ଉଚ୍ଚ ପଦବୀ ରଖାଯିବନି ବୋଲି ମଧ୍ୟ କୁହାଯାଇଛି। ତେଣୁ ମିନିଷ୍ଟର ହବା ବା ସରକାର ରହିବା ନିଶ୍ଚିତ ଭାବରେ ଉଚ୍ଚ ପଦବୀ। ତେଣୁ ମହିଳାମାନଙ୍କୁ ଯଦି ସେଠାରେ ନ ରଖିବେ, ତାଙ୍କର ଯୋଉ ବିଶ୍ୱ ସ୍ତରରେ ଯୋଉ ମେସେଜ ଅଛି ସେ ମେସେଜ ମଧ୍ୟ ହାମ୍ପର ହବ। ସେଥିପାଇଁ ଚେଷ୍ଟା ଚାଲିଛି, କିନ୍ତୁ କୌଣସି କ୍ଲାରିଟି ନାହିଁ। କିନ୍ତୁ ମହିଳାମାନଙ୍କୁ ସେମାନେ କୌଣସି ପୋଜିସନ ଦେଲା ଭଳି ଲାଗୁନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଦାସ ଆପଣଙ୍କ ସମସ୍ତ ମତାମତ ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ଏବଂ ସେ ନିଜର ମତାମତ ରଖୁଥିଲେ।